ଏ ବୋଉ, ସୁନା ରେଟ୍ ଏବେ 51,000 ଟଙ୍କା ହେଇଗଲାଣି। ଚାଲୁନୁ ସବୁ ସୁନାକୁ ବିକିଦବା। ଆପଣମାନେ ଘରେ ଏ ଷ୍ଟଣ୍ଟ ଜମାରୁ କରିବେ ନାହିଁ, କାରଣ ଆମ ସମାଜରେ ସୁନାର ମହତ୍ଵ ବହୁତ ଅଧିକ। ଅଜା ଆଈଙ୍କର କାହାଣୀ ଶୁଣି ଆମକୁ ବି ଇଚ୍ଛା ହୁଏ କି ଆମ ପାଖରେ ବହୁତ ସୁନା ଥାନ୍ତା। ଆମ ଭାରତୀୟଙ୍କର ସୁନା ଏତେ ପସନ୍ଦ ଯେ ବିଶ୍ୱର ସବୁଠାରୁ ଅଧିକ ସୁନା ଭାରତରେ ହିଁ ଅଛି। ଆଜି ଏ ଭିଡ଼ିଓରେ ଆମେ ଜାଣିବା ସୁନା କେମିତି କିଣିବା, ସୁନାକୁ କେମିତି ବିକିବା, ସୁନାରୁ ଅଧିକ ରିଟର୍ଣ୍ଣ କେମିତି କମେଇବା ଆଉ ସୁନା ଆମକୁ କେମିତି ଇନକମ୍ କମେଇକି ଦେବ। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳ ବାଣୀ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ମୁଁ ଆପଣମାନଙ୍କ ପାଇଁ ଏମିତି ନଲେଜେବୁଲ୍ କଣ୍ଟେଣ୍ଟ ନେଇକି ଆସି। ଚାଲନ୍ତୁ ପ୍ରଥମେ ଜାଣିବା କି ସୁନା କିଣିଲା ବେଳେ କିମ୍ବା ସୁନା ବ୍ୟବହାର କଲାବେଳେ କିମ୍ବା ସୁନା ବିକିଲା ବେଳେ ଆମମାନଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ହୋଇଥାଏ ଏବଂ ତାର ସଲ୍ୟୁସନ୍ ବିଷୟରେ ଜାଣିବା। ଗତ 60ରୁ 70 ବର୍ଷ ଭିତରେ ସୁନା ଆମକୁ 10ରୁ 11% ରିଟର୍ଣ୍ଣ କମେଇକି ଦେଇଛି। ତା ଅର୍ଥ ହେଉଛି, ଆପଣମାନେ ଯଦି ସୁନାରେ ନିବେଶ କରନ୍ତି, ତେବେ ଆପଣଙ୍କୁ ଫିକ୍ସ ଡିପୋଜିଟ୍ରୁ ବି ଅଧିକା ପଇସା ମିଳିବ। ଏବେ ଯଦି ଦେଖିବା, ସୁନାର ରେଟ୍ ଏବେ ଅଛି 51,000 ଟଙ୍କା, କିନ୍ତୁ ଗତ ବର୍ଷ ମାନେ 2020 ମସିହା ଜାନୁଆରୀ ମାସରେ ଏ ସୁନାର ରେଟ୍ ଥିଲା 40,000 ଟଙ୍କା। ମାନେ ଗୋଟେ ବର୍ଷ ଭିତରେ ସୁନାର ରେଟ୍ 10,000 ଟଙ୍କା ବଢ଼ିଯାଇଛି। ଦେଖନ୍ତୁ, ପାଷ୍ଟ ପରଫର୍ମାନ୍ସକୁ ଯଦି ଆମେମାନେ ଦେଖିବା, ସୁନା ବହୁତ ଭଲ ରିଟର୍ଣ୍ଣ କମେଇକି ଦେଇଛି। କିନ୍ତୁ ପ୍ରୋବ୍ଲେମ୍ ଆସେ ଯେତେବେଳେ ଆମେମାନେ ସୁନା ବିକିବାକୁ ଯାଆନ୍ତି, ସେତେବେଳେ ବହୁତ ଝିଞ୍ଝଟରେ ପଡ଼ିଥାନ୍ତି। ଚାଲନ୍ତୁ ସବୁ ପ୍ରୋବ୍ଲେମକୁ ଗୋଟି ଗୋଟି କରି ଜାଣିବା। ପ୍ରଥମ ପ୍ରୋବ୍ଲେମ୍ ହେଉଛି ମେକିଂ ଚାର୍ଜ। ଦେଖନ୍ତୁ, ଆପଣମାନେ ଯେତେବେଳେ ଜୁଏଲାରୀ ସପ୍କୁ ଯାଆନ୍ତି କୌଣସି ସୁନା କିଣିବା ପାଇଁ, ସେତେବେଳେ ଆପଣମାନଙ୍କୁ ମେକିଂ ଚାର୍ଜ ଲାଗିଥାଏ। କିନ୍ତୁ ଆପଣମାନେ ଯେତେବେଳେ ବିକିବାକୁ ଯାଆନ୍ତି, ସେ ମେକିଂ ଚାର୍ଜ ଆପଣମାନଙ୍କୁ ଡିଡକ୍ଟ କରି ଆପଣମାନଙ୍କୁ ସେ ପଇସା ଫେରସ୍ତ କରିଥାଏ। ତା ଅର୍ଥ ହେଉଛି, ଆପଣମାନେ ଯେତେ ରିଟର୍ଣ୍ଣ କମେଇଲେ ସେଇଟା ବହୁତ କମ୍ ହୋଇଯାଏ। ତାର ସଲ୍ୟୁସନରେ ବହୁତ ଲୋକମାନେ କହିଥାନ୍ତି କି ଆପଣମାନେ ଗୋଲ୍ଡ କଏନ୍ କିଣନ୍ତୁ। ଦେଖନ୍ତୁ, ଆପଣମାନେ ଜୁଏଲାରୀ କିମ୍ବା ଗୋଲ୍ଡ କଏନ୍ ଯାହା ବି କିଣନ୍ତୁ, ଆପଣଙ୍କୁ ମେକିଂ ଚାର୍ଜ ଦେବାକୁ ପଡ଼ିଥାଏ। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ପ୍ୟୁରିଟି। ମାନେ କ'ଣ ହେଉଛି କି ଆପଣମାନେ ଯେତେବେଳେ ଗୋଟେ ଗୋଲ୍ଡକୁ ଜୁଏଲାରୀ ସପ୍ରୁ କିଣିଥାନ୍ତି, ସେତେବେଳେ ସେଇଟା ପିଓର କି ପିଓର ନୁହଁ, ସେଇଟା ବହୁତ ଜାଣିବା ବହୁତ କଷ୍ଟକର ସାଧାରଣ ଲୋକମାନଙ୍କ ପାଇଁ। ଦେଖନ୍ତୁ, ଗୋଲ୍ଡ କିଣିଲା ବେଳେ ଆପଣମାନେ ଯେତେବେଳେ ଜୁଏଲାରୀ ସପ୍କୁ ଯାଆନ୍ତି, ପ୍ୟୁରିଟି ଉପରେ ଆପଣମାନଙ୍କର ବହୁତ ଚିନ୍ତା ଥାଏ, କାରଣ ଗୋଲ୍ଡ ଆପଣଙ୍କୁ କେତେ କ୍ୟାରେଟର ଦେଉଛି ସେଇଟା ଜାଣିବା ସାଧାରଣ ଲୋକଙ୍କ ପକ୍ଷରେ ବହୁତ କଷ୍ଟକର। ତେଣୁ ଯେତେବେଳେ ଆପଣମାନେ କୌଣସି ଛୋଟ ଦୋକାନରୁ କିଣନ୍ତି, ମାନେ ଆପଣଙ୍କୁ କମ୍ ମେକିଂ ଚାର୍ଜ ପଡ଼ିବ, ସେତେବେଳେ ପ୍ୟୁରିଟି ଉପରେ ଆପଣଙ୍କର ଚିନ୍ତା ଥାଏ। କିନ୍ତୁ ଯେତେବେଳେ ଆପଣମାନେ ବଡ଼ ବଡ଼ ଜୁଏଲାରୀ ସପ୍କୁ ଯାଆନ୍ତି କିଣିବା ପାଇଁ, ସେଠି ତ ଆପଣଙ୍କୁ ଭଲ ପ୍ୟୁରିଟି ମିଳେ, କିନ୍ତୁ ମେକିଂ ଚାର୍ଜ ବି ଅଧିକା ପଡ଼ିଥାଏ। ତେଣୁ ଏଠି ପ୍ରୋବ୍ଲେମ୍ ଆସେ ସାଧାରଣ ଲୋକଙ୍କ ପାଇଁ କି ପ୍ୟୁରିଟି କିଣିବେ ନା ବେଶୀ ମେକିଂ ଚାର୍ଜ ଦେବେ। ଆପଣମାନେ ଯେଉଁଠି ବି କମ୍ପ୍ରମାଇଜ୍ କରନ୍ତୁ, ଲସ୍ ହେଉଛି ସାଧାରଣ ଲୋକମାନଙ୍କର। ତୃତୀୟ ପ୍ରୋବ୍ଲେମ୍ ହେଉଛି ସେଫ୍ଟି ଇସ୍ୟୁ। ବହୁତ ମୁଣ୍ଡ ଖେଳିଲା ପରେ ପ୍ୟୁରିଟି ଏବଂ ମେକିଂ ଚାର୍ଜ ଉପରେ ଆପଣମାନେ ସୁନା କିଣିନେଲେ, କିନ୍ତୁ ସେ ସୁନାକୁ ଆପଣମାନେ ଯେତେବେଳେ ଘରକୁ ଆଣନ୍ତି, ଘରେ ରଖିଲା ବେଳେ ଆପଣଙ୍କର ଭୟ ଥାଏ କି ଚୋର ନେଇଯିବେ। ଆପଣମାନେ ଯେତେବେଳେ ବ୍ୟାଙ୍କର ଲକରରେ ରଖନ୍ତି, ସେତେବେଳେ ବ୍ୟାଙ୍କ ଲକରକୁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିଥାଏ। ଏବେ ବି ମୋ ମତରେ ବ୍ୟାଙ୍କ ଲକର ବି ସେତେ ସେଫ୍ ନୁହଁ ଏବଂ ଆପଣମାନେ ଯଦି କୌଣସି ଜାଗାକୁ ପିନ୍ଧିକି ବୁଲିବାକୁ ଗଲେ, ସେତେବେଳେ ସେ ସୁନାଟା ହଜିଯିବାର ବି ଚାନ୍ସ ଅଛି। ତେଣୁ ମୋ ମତରେ ସେଫ୍ଟି ହେଉଛି ଗୋଟେ ବହୁତ ବଡ଼ କନସର୍ନ ଯେତେବେଳେ ଆପଣମାନେ ସୁନାରେ ବିନିଯୋଗ କରୁଛନ୍ତି। ଦେଖନ୍ତୁ, ଚତୁର୍ଥ ପ୍ରୋବ୍ଲେମ୍ ହେଉଛି ଜୁଏଲାରୀ ସବୁ ଆଉଟ୍ ଅଫ୍ ଫ୍ୟାସନ୍ ହୋଇଯାଏ। ତା ଅର୍ଥ ହେଉଛି କି ଆପଣଙ୍କର ବାପା ମା ଯେଉଁ ଜୁଏଲାରୀ ବନାଇଛନ୍ତି, ତାକୁ ଆପଣମାନେ କେବେ ବି ୟୁଜ୍ କରିପାରିବେନି। ସେମିତି ଆପଣମାନେ ଯଦି କୌଣସି ଗୋଲ୍ଡ ଜୁଏଲାରୀ ବନାଉଛନ୍ତି, ସେଇଟା ଆପଣଙ୍କର ପୁଅ ଏବଂ ଝିଅମାନେ ୟୁଜ୍ କରିବା ବହୁତ କମ୍, କାରଣ ଏବେ ଦେଖିବାକୁ ଗଲେ 2-3 ବର୍ଷ ପରେ ହିଁ ସବୁ ଜୁଏଲାରୀ ଆଉଟ୍ ଅଫ୍ ଫ୍ୟାସନ୍ ହେଇଯାଉଛି। ତେଣୁ ଆପଣମାନଙ୍କୁ ପୁଣି ଥରେ ମେକିଂ ଚାର୍ଜ ଦେଇ ପୁରୁଣା ଜୁଏଲାରୀକୁ ନୂଆ ଜୁଏଲାରୀରେ ବଦଳାଇବାକୁ ପଡ଼ିଥାଏ। ଦେଖନ୍ତୁ, ପ୍ରଥମରୁ ଆପଣମାନେ ମେକିଂ ଚାର୍ଜ ଦେଲେ ଏବଂ ଦ୍ୱିତୀୟରେ ପୁଣି ବନେଇବାକୁ ଆପଣଙ୍କୁ ମେକିଂ ଚାର୍ଜ ଦେବାକୁ ପଡ଼ିବ। ତେଣୁ ଆପଣଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିଥାଏ ଗୋଲ୍ଡ ଜୁଏଲାରୀକୁ ମେଣ୍ଟେନ୍ କରିବା ପାଇଁ। ଏମିତି ବି ଆପଣମାନେ ଗୋଟେ ବର୍ଷ ପରେ କୌଣସି ଗୋଲ୍ଡ ଜୁଏଲାରୀକୁ ଯଦି ୟୁଜ୍ କରୁଥାନ୍ତି, ତାକୁ ଆପଣମାନଙ୍କୁ ୱାଶ୍ କରାଇବାକୁ ପଡ଼ିଥାଏ କିମ୍ବା କ୍ଲିନ୍ କରାଇବାକୁ ପଡ଼ିଥାଏ।
ସେଥିରେ ବି ଆପଣମାନଙ୍କୁ ବହୁତ ଖର୍ଚ୍ଚ ହୋଇଥାଏ। ପଞ୍ଚମ ପ୍ରୋବ୍ଲେମ୍ ହେଉଛି ଗୋଲ୍ଡରେ। ଦେଖନ୍ତୁ, ଆପଣମାନେ ଯଦି କୌଣସି ଘର କିଣୁଛନ୍ତି, ଆପଣଙ୍କୁ ରେଣ୍ଟ ମିଳିବ। ଆପଣମାନେ ଯଦି କୌଣସି ଷ୍ଟକ୍ କିଣୁଛନ୍ତି, ଆପଣଙ୍କୁ ଡିଭିଡେଣ୍ଡ ମିଳିବ। କିନ୍ତୁ ଆପଣମାନେ ଯଦି ଗୋଲ୍ଡ କିଣୁଛନ୍ତି, ତେବେ ଗୋଲ୍ଡକୁ ଯେଉଁଦିନ ପର୍ଯ୍ୟନ୍ତ ନ ବିକିବେ, ସେଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେ କୌଣସି ରିଟର୍ଣ୍ଣ କମେଇକି ଦେବ ନାହିଁ। ତେଣୁ ମୋ ମତରେ ସେଭିଂରେ ବି ପଇସା ରଖିଲେ ଆପଣଙ୍କୁ ରିଟର୍ଣ୍ଣ ମିଳିଥାଏ, କିନ୍ତୁ ଗୋଲ୍ଡରେ ଆପଣମାନେ ନିବେଶ କଲେ ଆପଣଙ୍କୁ କୌଣସି ବି ପଇସା ମିଳିନଥାଏ। ଏବେ ଆମେମାନେ ଗୋଲ୍ଡର ସବୁ ପ୍ରୋବ୍ଲେମ୍ ଉପରେ ଜାଣିଗଲେ। ଚାଲନ୍ତୁ ଏବେ ଏସବୁର ସଲ୍ୟୁସନ୍ ଉପରେ ଜାଣିବା। ଦେଖନ୍ତୁ, ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡ ବଣ୍ଡ ନେଇକି ଆସିଛି। ଏ ଗୋଲ୍ଡ ବଣ୍ଡ ସାହାଯ୍ୟରେ ଆପଣମାନେ ଯଦି ଗୋଲ୍ଡ କିଣନ୍ତି, ସେତେବେଳେ ଆପଣମାନଙ୍କର କୌଣସି ଆପଣଙ୍କୁ ସୁନା ଫିଜିକାଲ ଆକାରରେ ମିଳିବ ନାହିଁ। ଆପଣମାନଙ୍କୁ ଡିମାଟ୍ ଆକାଉଣ୍ଟରେ ହିଁ ସୁନା ପଡ଼ି ରହିବ। ଦେଖନ୍ତୁ, ଆପଣମାନଙ୍କୁ ଆପଣମାନେ ପଇସା ଦେଲେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ଏ ସାର୍ଟିଫିକେଟ୍ ବି ଇ ଆକାରରେ ଥାଏ, ମାନେ ଆପଣଙ୍କୁ କୌଣସି କାଗଜ କୌଣସି ଷ୍ଟୋର କରି ରଖିବାକୁ ପଡ଼ିନଥାଏ। ତେଣୁ ଆପଣମାନେ ଯଦି ଡିମାଟ୍ ଆକାଉଣ୍ଟରେ ଆପଣମାନଙ୍କର ଗୋଲ୍ଡ ପଡ଼ି ରହିଥାଏ, ତେବେ ଆପଣଙ୍କୁ କୌଣସି ଲକରର ଚାର୍ଜ ଦେବାକୁ ପଡ଼ିବ ନାହିଁ, ଚୋରମାନଙ୍କର ଭୟ ବି ରହିବ ନାହିଁ। ଆପଣମାନଙ୍କୁ ଏମିତି ବି କୌଣସି ମେକିଂ ଚାର୍ଜ ବି ଲାଗିବ ନାହିଁ, କାରଣ ଆପଣମାନେ ଫିଜିକାଲି ଗୋଲ୍ଡ କିଣୁନାହାନ୍ତି। ଏବେ ପ୍ୟୁରିଟି ଉପରେ କଥା ହେବା। ଦେଖନ୍ତୁ, ଏଇ ଗୋଲ୍ଡ ବଣ୍ଡ ଆପଣଙ୍କୁ RBI ହିଁ ଦେଉଛି ଏବଂ 8 ବର୍ଷ ପରେ RBI ହିଁ ଆପଣଙ୍କ ଠାରୁ ଏ ଗୋଲ୍ଡ ବଣ୍ଡକୁ କିଣିବ। ତେଣୁ ଏଥିରେ ପ୍ୟୁରିଟିର କୌଣସି ଚିନ୍ତା କରିବାର ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ଯେତିକି କ୍ୟାରେଟର ସୁନା ଦେଇଥିବ, ସେତିକି କ୍ୟାରେଟର ସୁନା ହିଁ କିଣିବ। ତେଣୁ ଏଥିରେ ଆପଣମାନଙ୍କୁ କୌଣସି ଜିନିଷ ଚିନ୍ତା କରିବାର ନାହିଁ। ଏଇ ଗୋଲ୍ଡ ବଣ୍ଡ କିଣିବାର ସବୁଠାରୁ ଭଲ ଜିନିଷ ହେଉଛି କି ଆପଣଙ୍କୁ ଏଇ ଗୋଲ୍ଡ ବଣ୍ଡ ପ୍ରତିବର୍ଷ କିଛି ରିଟର୍ଣ୍ଣ କମେଇକି ଦେବ। ମାନେ ପ୍ରତିବର୍ଷ ଆପଣଙ୍କୁ 2.75%ର ରିଟର୍ଣ୍ଣ କମେଇକି ଦେବ ଦୁଇଟା କିସ୍ତିରେ। ମନେ କରନ୍ତୁ, ଆପଣମାନେ 10 ଗ୍ରାମର ସୁନା କିଣିଲେ ଆଜିର ରେଟ୍ରେ, ମାନେ 51,000 ଟଙ୍କାରେ, ଏବେ ପ୍ରତିବର୍ଷ ଆପଣଙ୍କୁ 51,000 ଟଙ୍କାର 2.75% ଇଣ୍ଟରେଷ୍ଟ ମିଳିବ। ଦେଖନ୍ତୁ, ଆପଣମାନେ ଯଦି ଫିଜିକାଲି କୌଣସି ଗୋଲ୍ଡ କିଣନ୍ତି, ଆପଣମାନଙ୍କୁ କୌଣସି ରିଟର୍ଣ୍ଣ ମିଳେ ନା, କିନ୍ତୁ ଏ ବଣ୍ଡ କିଣିଲେ ଆପଣମାନଙ୍କୁ ରିଟର୍ଣ୍ଣ ନିଶ୍ଚିତ ମିଳିବ। ଆଉ ସବୁଠାରୁ ବଡ଼ ଖୁସି ଖବର ହେଉଛି କି ଆପଣମାନେ ଏ ଗୋଲ୍ଡରୁ ଯେତେ ବି ପଇସା କମେଇବେ, ସେ ପଇସା ପୁରା ଟ୍ୟାକ୍ସ ଫ୍ରି। ମନେ କରନ୍ତୁ, ଆପଣମାନେ 2021 ମସିହାରେ 51,000 ଟଙ୍କା ଦେଇ 10 ଗ୍ରାମ ସୁନା କିଣିଲେ ଏବଂ 2030 ମସିହାରେ ଲକ୍ଷେ ଟଙ୍କାରେ ସେ 10 ଗ୍ରାମ ସୁନାକୁ ଗଭର୍ଣ୍ଣମେଣ୍ଟକୁ ବିକିଦେଲେ। ୟା ଉପରେ ଆପଣମାନଙ୍କର 50,000 ଟଙ୍କା ପୁରା ପ୍ରଫିଟ୍ ହେଲା। ଆଉ ଏ 50,000 ଟଙ୍କା ଉପରେ ଆପଣମାନଙ୍କୁ କୌଣସି ଟ୍ୟାକ୍ସ ବି ଦେବାକୁ ପଡ଼ିବ ନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ଏଇଟା ବହୁତ ଭଲ। ଏବେ ଏ ଗୋଲ୍ଡ ବଣ୍ଡ ବିଷୟରେ ଆମେ ସବୁ କଥା ଜାଣିଦେଲେ। ଏବେ ଆମକୁ ମନେ ହୁଏ, ଏ ଗୋଲ୍ଡ ବଣ୍ଡ ଆମେମାନେ କେମିତି କିଣିବା? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2ରୁ 3 ବାର ଏଇ ଗୋଲ୍ଡ ବଣ୍ଡକୁ ସବସ୍କ୍ରାଇବ୍ କରିବା ପାଇଁ ବ୍ୟାଙ୍କ ପାଖକୁ ଯାଇଥାଏ। ତେଣୁ ଆପଣମାନେ କୌଣସି ନିକଟସ୍ଥ ବ୍ୟାଙ୍କକୁ ଯାଇ ପଚାରିପାରିବେ କି ଏ ଗୋଲ୍ଡ ବଣ୍ଡ କେବେ କିଣା ହୁଏ ଏବଂ ଆପଣମାନେ ଏସବୁର ଇନଫର୍ମେସନ୍ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରୁ ହିଁ ପାଇପାରିବେ। ଦେଖନ୍ତୁ, ଏ ବଣ୍ଡର କିଛିଟା ନିୟମ ଅଛି। ଆପଣମାନେ ଯଦି ଗୋଲ୍ଡ ବଣ୍ଡ କିଣିବେ, ତେବେ ଆପଣମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଏ ଗୋଲ୍ଡ ବଣ୍ଡକୁ ରଖିବାକୁ ପଡ଼ିବ। ମାନେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। 5 ବର୍ଷ ପରେ ଆପଣମାନେ କେବେ ବି ଏ ଗୋଲ୍ଡ ବଣ୍ଡକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବିକିପାରିବେ। ଦେଖନ୍ତୁ, ଆପଣମାନେ ଡିମାଟ୍ ଆକାଉଣ୍ଟ ସାହାଯ୍ୟରେ ବି ଗୋଲ୍ଡ ETF କିଣିପାରିବେ। ଏ ଗୋଲ୍ଡ ETF କିଣିବାର ସବୁଠାରୁ ଫାଇଦା ହେଉଛି ଯେ ଆପଣମାନେ ଆଜି କିଣି କାଲି ବି ବିକିପାରିବେ। ଏଥିରେ ଆପଣମାନଙ୍କୁ 5 ବର୍ଷର ୱେଟ୍ କରିବାକୁ ପଡ଼ିବ ନାହିଁ। କିନ୍ତୁ ଗୋଲ୍ଡ ବଣ୍ଡ ଯଦି ଆପଣମାନେ ବ୍ୟାଙ୍କକୁ ଯାଇ କିଣୁଛନ୍ତି, ସେଥିପାଇଁ ଆପଣଙ୍କୁ 5 ବର୍ଷ ୱେଟ୍ କରିବାକୁ ପଡ଼ିବ ବିକିବା ପାଇଁ। ମୁଁ ଭାବୁଛି ସୋଭିନିୟର ଗୋଲ୍ଡ ବଣ୍ଡ ଉପରେ ଏ ଭିଡ଼ିଓ ଆପଣମାନଙ୍କର ସବୁ ଡାଉଟକୁ କ୍ଲିୟର କରିଦେଇଥିବ। କିନ୍ତୁ ତଥାପି ବି ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚେନ୍ ଥାଏ, ସେଇଟା ମୋତେ କମେଣ୍ଟ କରି ପଚାରନ୍ତୁ, ମୁଁ ତାର ଆନ୍ସର ଦେବାକୁ ନିଶ୍ଚିତ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଏବଂ ଏ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ଏ ଭିଡ଼ିଓକୁ ସେୟାର କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଥିରେ ମୋତେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।